ନମସ୍କାର, ମୁଁ ବିଷ୍ଣୁପ୍ରସାଦ ତ୍ରିପାଠୀ, ମନମୁଣ୍ଡା, ବୌଦ୍ଧ। ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନ ପ୍ରକାଶର ସ୍ରଷ୍ଟାମାନଙ୍କୁ ସର୍ବପ୍ରଥମେ ମୋର ଅନେକ ଅନେକ ଶୁଭେଚ୍ଛା। ଆଜିକାର ପ୍ରସଙ୍ଗ ହେଲା ଗଣିତ ଶିକ୍ଷଣରେ ମାନସାଙ୍କର ଗୁରୁତ୍ୱ। ଶିକ୍ଷାର୍ଥୀ ଶିକ୍ଷଣ କରୁଥିବା ବିଷୟମାନଙ୍କ ମଧ୍ୟରେ ଗଣିତ ଏକ ମୁଖ୍ୟ ବିଷୟ। ଭାଷା ଭଳି ଗଣିତ ମଧ୍ୟ ଅନ୍ୟ ବିଷୟର ଧାରଣା ଗୁଡ଼ିକ ବୁଝିବାରେ ସହାୟକ ହୁଏ। ଛାତ୍ରଛାତ୍ରୀଙ୍କ ଗଣିତ ବିଷୟ ପ୍ରତି ଥିବା ଅହେତୁକ ଭୟକୁ ଦୂର କରିବା ସହ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ମାନସାଙ୍କର ଅଭ୍ୟାସ ଏକାନ୍ତ ଆବଶ୍ୟକ। ଏହି ଅଭ୍ୟାସ ଗଣିତ ସମ୍ପର୍କିତ ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ଫଳରେ ଗଣିତ ବିଷୟଟି ଶିକ୍ଷାର୍ଥୀ ପାଇଁ ସହଜ ସରଳ ହେବା ସଙ୍ଗେ ସଙ୍ଗେ ଆନନ୍ଦଦାୟକ ହୁଏ। ବିନା କୌଣସି ଉପକରଣର ପ୍ରସ୍ତୁତିରେ ବ୍ୟବହାରରେ ମୌଖିକ ଭାବରେ ସମାଧାନ କରାଯାଉଥିବା ଅଙ୍କକୁ ମାନସାଙ୍କ କୁହାଯାଏ। ମାନସାଙ୍କ ନୂତନ ଗାଣିତିକ ଧାରଣା ଆହରଣରେ ସହାୟକ ହେବା ଅପେକ୍ଷା ଆହରଣ କରିଥିବା ଧାରଣାର ପୁନର୍ବଳନରେ ଅଧିକ ସହାୟକ ହୁଏ। ତେଣୁ ଶିକ୍ଷାର୍ଥୀ ଧାରଣାଟି ପାଇବା ପରେ ମାନସାଙ୍କର ଅଭ୍ୟାସ ପାଇଁ ସୁଯୋଗ ସୃଷ୍ଟି କରିବା ଏକ ଉଚିତ ପଦକ୍ଷେପ। ମାନସାଙ୍କର ଅଭ୍ୟାସ ବେଳେ ଚାରିସୂତ୍ର ଆଧାରିତ ମାନସାଙ୍କର ବ୍ୟବହାର ଏକ ଉତ୍ତମ ପଦକ୍ଷେପ। ଶ୍ରେଣୀରେ ମାନସାଙ୍କ ଅଭ୍ୟାସ କରାଇବା ସମୟରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅପେକ୍ଷା ମୁକ୍ତ ପ୍ରାନ୍ତ ପ୍ରଶ୍ନ ତିଆରି କରିବା ପାଇଁ ଆଗ୍ରହ ପ୍ରକାଶ କରିବା ଉଚିତ, ଯାହାଫଳରେ ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ଉତ୍ତରଟିଏ ପାଇବା ପାଇଁ ସୁଯୋଗ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀର ଉପଲବ୍ଧିକୁ ଆକଳନ କରିବା ସହଜ ହୋଇଥାଏ। ମାନସାଙ୍କର ଅଭ୍ୟାସ ପାଇଁ ଶିକ୍ଷାର୍ଥୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଇବା ଏକ ଉତ୍କୃଷ୍ଟ ମାଧ୍ୟମ। ଯେଉଁ ମାନସାଙ୍କରେ ଭାଷା ଓ ସଂଖ୍ୟା ସଂକ୍ଷିପ୍ତ ଭାବେ ବ୍ୟବହାର ହେଉଥିଲେ ତାହା ବୋଧଗମ୍ୟ ହୋଇଥାଏ ଏବଂ ମାନସାଙ୍କ କାର୍ଯ୍ୟଟି ଆଗ୍ରହ କରିବା ପାଇଁ ପ୍ରତିଯୋଗିତାମୂଳକ ବାତାବରଣ ମଧ୍ୟ ସୃଷ୍ଟି କରାଯାଇପାରେ, ଯାହାଫଳରେ ଶିକ୍ଷାର୍ଥୀର ଗଣିତ ଅଧ୍ୟୟନ କରିବାରେ ଆଗ୍ରହ ସୃଷ୍ଟି ହୋଇଥାଏ। ତେଣୁ ସଦାସର୍ବଦା ଗଣିତ ଶିକ୍ଷଣରେ ମାନସାଙ୍କ ପ୍ରତି ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଶ୍ରେଣୀରେ ଗଣିତ ଶିକ୍ଷଣ ବେଳେ ମାନସାଙ୍କକୁ ଆଖି ଆଗରେ ରଖି ତାର ଅନୁଭୂତି ଓ ପୂର୍ବ ଅଭିଜ୍ଞତାକୁ ଆଧାର କରି ନୂତନ ଜ୍ଞାନ ଆହରଣର ସୁଯୋଗ ଉପଲବ୍ଧି କରାଇବାରେ ପଦକ୍ଷେପ ନେଇପାରିଲେ ଗଣିତ ଶିକ୍ଷଣ ସହଜ ଓ ଆନନ୍ଦଦାୟୀ ହେବ ଓ ସେହି ଶିକ୍ଷଣ ସେତେ ଦୀର୍ଘସ୍ଥାୟୀ ହେବା ସଙ୍ଗେ ସଙ୍ଗେ ଛାତ୍ର ମନରେ ରହିଥିବା ଅହେତୁକ ଭୟ ଦୂର ହୋଇପାରିବ ଏବଂ ସେ ଗଣିତ ଶିକ୍ଷଣକୁ ଆନନ୍ଦ ସହକାରେ ଗ୍ରହଣ କରିପାରିବ। ଧନ୍ୟବାଦ।